ସମସ୍ତେ ନିଜର କର୍ମଫଳ ପାଇବା ଉଚିତ ନା ବାବୁ? ତାହେଲେ ତତେ କାହିଁକି ଛଡ଼ା ହେବ? ମାରିଛି ତା ମୁହଁକେ କର୍ମର।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଅକ୍ଟୋବର 20 ତାରିଖ ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରଣ ହେବାକୁ ଯାଉଛି ନୂଆ ହାସ୍ୟରସାତ୍ମକ ଚଳଚ୍ଚିତ୍ର ଜବରଦସ୍ତ ଜ୍ୱାଇଁ। ଚରିତ୍ରରେ ଦୀପନୀତ ଦାସ ମହାପାତ୍ର, କୁକି ସ୍ୱାଇଁ, ଚୌଧୁରୀ ଜୟପ୍ରକାଶ ଦାସ, ଜୀବନ ପଣ୍ଡା, କେ କେ ଏବଂ ଭକ୍ତିଙ୍କ ଭଳି କଳାକାରମାନେ ରହିଛନ୍ତି। ନିଜ ନିଜର ପ୍ରତିଭା ଶୈଳୀରେ ସିନେମାକୁ କରିଛନ୍ତି ସରସ ସୁନ୍ଦର, ଯାହା ଆପଣମାନେ ଦେଖିଲେ ଜାଣିପାରିବେ। ତେବେ ସିନେମାରେ କ'ଣ ରହିଛି ବିଷୟବସ୍ତୁ, ଏ ସମ୍ପର୍କରେ ଆମେ ଆଉ ଟିକେ ଅଧିକ ଜାଣିବା। ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ଉପସ୍ଥିତ ଅଛନ୍ତି ସିନେମାରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଆମ ସହିତ ଭକ୍ତିରଞ୍ଜନ ଦାସ ମଧ୍ୟ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା, ଚଳଚ୍ଚିତ୍ର ବିଷୟରେ ଆଉ ଟିକେ ଅଧିକ ଜାଣିବା। ଭକ୍ତି ବାବୁ, ଚୌଧୁରୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା ଏ ଜବରଦସ୍ତ ଜ୍ୱାଇଁ ସିନେମା, ଏ ସିନେମାଟି କ'ଣ ପ୍ରକୃତରେ, ଏ ସିନେମାରେ କ'ଣ ରହିଛି? ଇଏ ସମ୍ପୂର୍ଣ୍ଣ ଭାବରେ କମେଡ଼ି ହାସ୍ୟ ସିନେମା ନା ଆଧିରେ ପାରିବାରିକ ଡ୍ରାମା ଚଳଚ୍ଚିତ୍ର ମଧ୍ୟ ରହିଛି? ଜୟପ୍ରକାଶ ବାବୁ।
ପାରିବାରିକ କଥା ଅଛି, କିନ୍ତୁ ଗୋଟେ ହାସ୍ୟରସାତ୍ମକ ଶୈଳୀରେ ଏଇଟା ଉପସ୍ଥାପନ କରାହେଉଛି। ସେ ନିଜର ଝିଅ ପାଇଁ ଜ୍ୱାଇଁ ଖୋଜିବାକୁ, ତେଣୁ ତା ଭିତରେ ଯେଉଁ ବାପା ମାନେ ଅଛନ୍ତି ସେମାନେ ସମସ୍ତେ ଜଣକୁ ଧରିକିରି ଜବରଦସ୍ତ ଜ୍ୱାଇଁ କରିବା ପାଇଁ ଚାହୁଁଛନ୍ତି ଏବଂ କାହିଁକି କରିବା ପାଇଁ ଚାହୁଁଛନ୍ତି ଆଉ ଝିଅ କିଭଳି କ'ଣ ଏସବୁ ଟିକେ ଦେଖିଲେ ଭଲ ଲାଗିବ, କହିଲେ ଏକ୍ସପୋଜ ହେଇଯାଇପାରେ। ତେଣୁ ଗୋଟେ ହାସ୍ୟରସାତ୍ମକ, କିନ୍ତୁ ଚରିତ୍ରର ବିଶେଷତ୍ୱ ସବୁ ଅଛି। ମାନେ ମୋ ଚରିତ୍ର ଯେଉଁଭଳି ମୁଁ ଚାହେଁ ଓଡ଼ିଆ ସାହିତ୍ୟ ଭାଷା ପୁରା ଓଡ଼ିଆ ଭାଷାରେ କଥା କହୁଥିବ, ସେଇଭଳିଆ ଓଡ଼ିଆ ସଂସ୍କୃତି ଭଳି ଚୁଡ଼ିଦାର, ଏଇ ଯେଉଁ ଧୋତି ପଞ୍ଜାବୀ କି ଚନ୍ଦନ ଟିପା ଏସବୁ ଲଗେଇକିରି ଆସୁଥିବ, ଇଂରାଜୀ ଜମା ନୁହେଁ, ସେଇଭଳିଆ ଜ୍ୱାଇଁଟିଏ ମୋର ଦରକାର। କିନ୍ତୁ ଆଉ ଜଣେ ଅଛନ୍ତି, ତାଙ୍କର ଇଂରାଜୀ କହୁଥିବା ଦରକାର। ତେଣୁ କିଭଳି ପରିସ୍ଥିତିରେ ସେ ପଡ଼ୁଛି ସେ ପୁଅଟି ଜ୍ୱାଇଁଟି, ଏଇଟା ଟୋଟାଲ ସିନେମାରେ ଆକ୍ଚୁଆଲି ଅଛି। ପାରିବାରିକ, ପୁରା ପରିବାର ସପରିବାର ଦେଖିପାରିବେ, ବହୁତ ବଢ଼ିଆ।
ଭକ୍ତି ବାବୁ, ଆପଣଙ୍କ ଚରିତ୍ର କ'ଣ ରହିଛି ସିନେମାରେ?
ମୋର ଗୋଟେ ମିଡ଼ିଏଟର ଭଳିଆ କାମ କରୁଛି। ଆଉ ଆଙ୍କର ଯେଉଁ ଅଫିସ୍ ଅଛି ସେଠି ମୁଁ ଚାକିରି କରୁଛି। କିନ୍ତୁ ଆଙ୍କରି ଯେଉଁ ଭାଇ ଯେଉଁ କଥା କହିଲେ, ଜଣେ ଚାହୁଁଛନ୍ତି ମୋର ଇଏ ଅମକ ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ଜାଣିଥିବା ଗୋଟେ ପୁଅଟେ ଦରକାର, ଆଉ ଜଣେ ଚାହୁଁଛନ୍ତି ନା ନା ପୁରା ମଡ଼ର୍ଣ୍ଣ, ମାନେ ଇଂଲିଶ ଥିବ, ମଦ ଫଦ ପିଉଥିବ, ଏସବୁ କରୁଥିବ। ତାଙ୍କ ଭିତରେ ସେଠି ଏଇଭଳିଆ ସ୍ଥିତି ଭିତରେ ମାନେ କେହି କାହାକୁ ଯିଏ ଆସୁଛନ୍ତି ରହିପାରୁନାହାନ୍ତି। ମୁଁ ସେ ଯେହେତୁ ଚାକିରି କରିଛି, ସେ ଗୋଟେ ଜ୍ୱାଇଁ ଆସିଛନ୍ତି, ତା ଭିତରେ ଘଟଣାଟା ମାନେ ବଢ଼ି ବଢ଼ି ଚାଲିଛି। ସେଇଟା ଦର୍ଶକ ଦେଖିଲା ପରେ ଜାଣିପାରିବେ। କହିଦେଲେ ମାନେ ସବୁ କଥା କହିଦେବି। ଦର୍ଶକ ଦେଖିଲା ପରେ ନିହାତି ଏଇଟା ଏଣ୍ଟରଟେନମେଣ୍ଟ କରିବେ। ଆପଣ ଜାଣିଛନ୍ତି ଅଶୋକ ପତିଆରା ଡିରେକ୍ସନ୍ ଦେଇଛନ୍ତି, ଆଉ ସଙ୍ଗୀତରେ ଅଛନ୍ତି ବୈଦ୍ୟନାଥ ଦାସ। ବହୁତ ଭଲ ହେଇଛି ଗୀତ ଗୁଡ଼ା, ଆଉ ଡିରେକ୍ସନ୍ ବି ବହୁତ ଡ୍ରାମାଟିକାଲ, ବହୁତ ଷ୍ଟ୍ରଙ୍ଗ ବି କରାହେଇଛି, ଆଉ ବହୁତ ବଡ଼ ବଡ଼ କଳାକାରମାନେ ଏଥିରେ ବି ଅଛନ୍ତି। ମୋତେ ବି ମୁଁ ବି ବହୁତ ଧନ୍ୟବାଦ ଦେବି ଅଶୋକ ଭାଇନାଙ୍କୁ ଆଉ ଜି ସାର୍ଥକକୁ।
ଜୟପ୍ରକାଶ ବାବୁ, ଫିଲ୍ମର ପରିକଳ୍ପନା କେମିତି ହେଇଥିଲା? କିଏ ଫିଲ୍ମର ପରିକଳ୍ପନା କରିଥିଲେ ଯେ ଏମିତି ଗୋଟେ ଚଳଚ୍ଚିତ୍ର କରିବା ଯେଉଁଥିରେ କି କମେଡ଼ି ରହିବ, ଫ୍ୟାମିଲି ଡ୍ରାମା ରହିବ, ଗୋଟେ ପ୍ୟାକେଜ୍ ରହିବ ପୁରା?
ମାନେ ନିର୍ଦ୍ଦେଶକଙ୍କର ଆଗ ନିହାତି ରହିଛି ଇଏ। ଆଉ ଅଶୋକ ବାବୁ କମେଡ଼ିରେ ବି ବହୁତ ମାହିର, ନିଜେ ବି ଭଲ କମେଡ଼ି ଆକ୍ଟିଂ କରନ୍ତି। ତେଣୁ ସିଏ ଆସିଲେ ସେଇ ଘଟଣାଟାକୁ ଟିକେ ଆଉ ଟିକେ ଘଷି ମାଜିକିରି ଅନ୍ ସ୍ପଟ୍ ତାକୁ ଟିକେ ଆହୁରି ଜମେଇକି କରିଦିଅନ୍ତି। ତେଣୁ ତାଙ୍କର ସେ ଦକ୍ଷତା ଅଛି। ଆଉ ଜି ସାର୍ଥକ ଯେହେତୁ ସିଲେକ୍ଟ କରିଛି, ଆଉ ମାନେ ସବୁଠି ସବୁ କ୍ଷେତ୍ରରେ ପ୍ରତି ସିନ୍ରେ ଗୋଟେ ଡ୍ରାମାଟିକ୍ ଏଲିମେଣ୍ଟ ଅଛି, ଯେଉଁଠି ଗୋଟେ ବାନ୍ଧିକି ରଖିବ, ହାସ୍ୟ ତିଆରି କରିବ ଗୋଟେ ପରିସ୍ଥିତି। ଏବଂ ଏଇ ହିସାବରେ ଗତି କରିଛି। ଯେହେତୁ ପରିବାର ପାରିବାରିକ କାହାଣୀ ଅଛି, ପ୍ରେମ ବି ଅଛି, ଆଉ ସେ ପ୍ରେମ ପାଇଁ ସାକ୍ରିଫାଇସ୍ ଅଛି, ଏବଂ ସତରେ ଭଲ ପାଇବାର କ'ଣ ନମୁନା ହେଇପାରେ, ଜଣେ ଜଣକୁ କେତେବେଳେ ସାହାଯ୍ୟ କରିବ, ବଞ୍ଚେଇବ, ଏ କଥା ବି ଅଛି। କିନ୍ତୁ ସବୁ ଗୋଟେ ହାସ୍ୟରସାତ୍ମକ ଭିତରେ ଦେଇକରି ଯାଉଛି, ଯେଉଁଟା ଲୋକମାନଙ୍କୁ ଆନନ୍ଦ କରିବ, ଆନନ୍ଦ ଦେବ।
ସମ୍ପୂର୍ଣ୍ଣ ନୂଆ ଫିଲ୍ମ, ମାନେ ନୂଆ କନସେପ୍ଟ ଏ ଫିଲ୍ମରେ ରହିଛି।
ହଁ, ମାନେ ନୂଆ ତ ପୁରା। ଏଇ ଜବରଦସ୍ତ ଜ୍ୱାଇଁ ନାଁରୁ ଜଣାପଡ଼ୁଛି କେବଳ। ସବୁଠୁ ବଡ଼ କଥା ହେଉଛି ଜ୍ୱାଇଁର ସଙ୍କଟ ଅବସ୍ଥା, ସିଏ ଯେଉଁ ପରିସ୍ଥିତିରେ ପଡ଼ୁଛି, ତାକୁ ଆଉ ଆମେ ନଜର ଅନ୍ଦାଜ କରୁଛୁ, ଆମେ ଜବରଦସ୍ତ କରୁଛୁ, କିନ୍ତୁ ଜବରଦସ୍ତରେ କିଛି ହୁଏ ନା, ଅନ୍ତତଃ ପ୍ରେମ ଜମା ହୁଏ ନା।
ଆଜ୍ଞା, ଆପଣଙ୍କ କ୍ୟାରେକ୍ଟର କ'ଣ କମେଡି ରହିଛି ନା ସବୁ କିଛି?
ହଁ, ମୋର ମାନେ କମେଡି ରହିଛି, କିନ୍ତୁ ତାହା ପରିସ୍ଥିତିକୁ ନେଇକରି। ଆକ୍ଚୁଆଲି ଆମେ କମେଡି କରିବା ପାଇଁ କମେଡି ଜମା ନାହିଁ ତା ଦେହରେ। ସିଚୁଏସନ୍ ଏଭଳି ଯେ ସେ ପରିସ୍ଥିତି ଆମେ ତ ବହୁତ ସିରିୟସଲି କରୁଛୁ, କିନ୍ତୁ ତାହା ହାସ୍ୟ ତିଆରି କରିବ। ମୁଁ ହେଉଛି ଖୋଜୁଥିବା ଗୋଟେ ବାପା, ଝିଅ ଜ୍ୱାଇଁ ଖୋଜୁଛି। ଆଉ ଝିଅଟିକୁ ଯେଉଁ ଆକାର ପ୍ରକାରରେ ମୁଁ ବଢ଼େଇଛି, ସେଥିରେ କେଉଁ ଜ୍ୱାଇଁ ଆସିବ, କ'ଣ ହେବ, ସେ ଜ୍ୱାଇଁଟି ବଡ଼ ଅସୁବିଧାରେ ପଡ଼ିଛି। କିନ୍ତୁ ଆମେ ଚାହୁଁଛୁ ଯେ ସିଏ ହଉ, କାରଣ ଆମର ପସନ୍ଦ ସିଏ, କିନ୍ତୁ ଆଉ ଜଣଙ୍କର ପସନ୍ଦ ଅଛି, ସେ କଥା ବି ମୁଁ ଜାଣିଛି। ତେଣୁ ତାକୁ ବି କେମିତି ହଟେଇକିରି ମୋର ଜ୍ୱାଇଁ ମୁଁ କରିବି, ସେ ବାବଦରେ ଲାଗିଛି।
ଚୌଧୁରୀ ଜୟପ୍ରକାଶ ବାବୁ, ଭକ୍ତି ବାବୁ, ଆପଣ ଦୁଇ ଜଣଙ୍କର ଆମେ ଗୋଟେ ଶୁଣିବା, ଡାଇଲଗ୍ ଟିକେ ଶୁଣିବା।
ସେଥିରେ ତ ଅଛି ଇଏ, ମୁଁ ଆଙ୍କୁ ଡାକୁଛି। ପ୍ରଣାମ ପ୍ରଭୁ।
ପ୍ରଣାମ।
ପ୍ରଭୁ, ପାତ୍ର ଆସିଛନ୍ତି ଆପଣଙ୍କୁ ଭେଟନ କରିବାକୁ।
ପ୍ରବେଶ କରାଅ।
ପ୍ରଭୁ, ପ୍ରଭୁ ଆଜ୍ଞା ଆସନ୍ତୁ, ପ୍ରଭୁ ଆପଣଙ୍କୁ ଡକଉଛନ୍ତି।
ବାପା, ତମେ କିଏ? ନା, ସମ୍ମୁଖ ସେନାପତି ବୋଲି କହିଛି। ସେନାପତି? ସେନାପତି ତ ବ୍ରାହ୍ମଣ ନୁହଁ। ନାଇଁ, ନୁହନ୍ତି ତ, ନୁହନ୍ତି ତ, ମୁଁ ହେଉଛି ଅମୁକ ପତି। ସେ ପତି, ତାହେଲେ ବ୍ରାହ୍ମଣ। ଆଚ୍ଛା, ତମେ ଯଦି ବ୍ରାହ୍ମଣ ତାହେଲେ ଦିଅ ତମ ପ୍ରମାଣ, ତମ ପଇତା ଦେଖାଅ।
ପଇତାଟା ଏ ସମୟ ତା ପାଖରେ ମୁଁ ସେଠୁ ଆଣିକି ଯାଇଛି।
ନାହିଁ, ପଇତାଟା ହଜିଯାଇଛି।
ଅଛି, ଅଛି, ଅଛି ଆଜ୍ଞା ପ୍ରଭୁ, ପଇତା ଅଛି। ସିଏ ମାନେ ସ୍ନାନ କଲାବେଳେ ଛାଡ଼ି ଦେଇ ଆସିଥିଲେ। ବର୍ତ୍ତମାନ ପଇତାଟା ପିନ୍ଧନ କରନ୍ତୁ। ମାନେ ମୁଁ ହିରୋକୁ ଦଉଛି, ପଇତାଟା ଦଉଛି।
ଆକ୍ଚୁଆଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିକି ମୋ ଆଗକୁ ଅଲଗା ପ୍ରକାର। ସେ ଆକ୍ଚୁଆଲି ମ୍ୟାନେଜର ଆମ କମ୍ପାନୀର ପୋଷ୍ଟରେ ଅଛି, କିନ୍ତୁ ସେ ସବୁ ବଦଳେଇକିରି ମୋ ପାଖକୁ ଆସିବ, କିନ୍ତୁ ପଇତାଟା ଭୁଲରେ
ଛାଡ଼ି ଦେଇଯାଇଛି। ସିଚୁଏସନାଲ କମେଡ଼ିଟା ବହୁତ ଭଲ ବି ହେଇଛି।
ତେଣୁ ମୋର ବ୍ରାହ୍ମଣ ଦରକାର, ମୁଁ ବ୍ରାହ୍ମଣ ଯେହେତୁ, ଆଉ ଏମିତି କଥା କହୁଥିବ ଓଡ଼ିଆ ପୁରା, ଇଂରାଜୀ ନାହିଁ, କିନ୍ତୁ ବେଳେବେଳେ ଧୋତି ସାଙ୍ଗରେ ଟାଏ ବି ଅଛି। ସେ ସିଚୁଏସନରେ ବି ସେ ବଡ଼ ହଇରାଣ। ଏଇଭଳି ଯାଇଛି, ବହୁତ ବଢ଼ିଆ।
ଜବରଦସ୍ତିଆ ଜ୍ୱାଇଁ ଆଉ କରାହେଇଛି। ଆଉ ଘର ଜ୍ୱାଇଁ ଆମେ ଶୁଣିଛେ, ଆଙ୍କ ଘର ଜ୍ୱାଇଁ, ତାଙ୍କ ଘର ଜ୍ୱାଇଁ, ଅମକ ଜ୍ୱାଇଁ, ସମକ ଜ୍ୱାଇଁ, କିନ୍ତୁ ଏଇଥିରେ ଗୋଟେ ପୁଅଟାକୁ ପୁରା ଜବରଦସ୍ତିଆ କରାହେଇଛି। ନା ନା, ଇଏ ମୋ ଜ୍ୱାଇଁ। ସେ କହୁছে ନା ନା, ଏଇଟା ମୋ ଜ୍ୱାଇଁ। ପ୍ରକୃତରେ କାହାର ଜ୍ୱାଇଁ ହେଉଛନ୍ତି ଆଉ ଦର୍ଶକମାନେ ଦେଖିଲେ ଜାଣିପାରିବେ। ଏବେ 6:30 ଦେବ, ଏଇ ରବିବାର 6:30 ଦେବ, ଦେଖି ମତାମତ ଦେବେ। ନିହାତି ମତାମତ ଦେଲେ ଆହୁରି ଭଲ ଭଲ ସିନେମା ମଧ୍ୟ ହେଇପାରିବ।
ଜୟପ୍ରକାଶ ବାବୁ, ଫିଲ୍ମର ସୁଟିଂ କେବେଠୁ ହେଇଥିଲା, କେତେ ଦିନ ଲାଗିଥିଲା ସୁଟିଂ କରିବା ପାଇଁ, କେଉଁ କେଉଁ ଲୋକେସନ୍ ସବୁ ନିଆଯାଇଥିଲା ସୁଟିଂ?
ସବୁ ଭୁବନେଶ୍ୱରରେ ଆମର ଯେତିକି ହେଇଥିଲା, ଇନଡୋର୍ ଆଉ ଆଉଟଡୋର୍, ଆଉ ଆମେ ବୋଧେ 5 ଦିନ ମୋର ଥିଲା। ଆଉ ୟାଙ୍କର ସବୁବେଳେ, କାରଣ ଇଏ ମିଡ଼ିଏଟର, ଇଏ ସବୁ ଏପଟ ସେପଟ ଦୁଇ ଜଣଙ୍କୁ କେମିତି ସାଟିସ୍ଫାଇ କରିବେ ସେଇ ହିସାବରେ ଲାଗିବେ, ପ୍ଲସ୍ ଚାକିରିଟା ବଞ୍ଚେଇବା ଗୋଟେ ଅଛି। ତେଣୁ ଏଇଭଳି ପରିସ୍ଥିତି ଆମର ହେଇଥିଲା। ତମର କେତେ ଦିନ?
15-20 ଦିନ ଖଣ୍ଡେ ହେଇଛି, ଆଉ ତା ଭିତରେ ଗୀତ ଫୀତ ମିଶେଇକି ସବୁ ହେଇଛି। ଆଉ
ଜୟପ୍ରକାଶ ବାବୁ, ଫିଲ୍ମଟି ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ବହୁତ ଆକୃଷ୍ଟ କରିବ, ମାନେ ଯେହେତୁ ସପରିବାର ଏବଂ ଗୋଟେ ପୂଜାର ମାହୋଲ ଅଛି, ସମସ୍ତେ ଏକାଠି ହେବାର ମାହୋଲଟା। ତେଣୁ ଯେହେତୁ ଦବ ସାର୍ଥକ 6:30 ବେଳକୁ ସାର୍ଥକରେ ଏଇ ରବିବାର, ତେଣୁ ଆଉ ରବିବାର ବି ଛୁଟି ଦିନ। ତେଣୁ ସପରିବାର ଦେଖିବାର ଏ ସିନେମାରେ ବହୁତ ମସଲା ଅଛି, ମାନେ
ପୁରା ଫ୍ୟାମିଲି ବସିକି ଦେଖିପାରିବେ।
କାରଣ ମୁଁ, ମୋର ପୁଅ ଅଛି, ଝିଅ ଅଛି, ସ୍ତ୍ରୀ, ମାନେ ପୁରା ଏମିତି ସେପଟ ଗୋଟେ ଫ୍ୟାମିଲି। ତେଣୁ ମାନେ ଫ୍ୟାମିଲି ବସିକି ଦେଖିକିରି ଏନ୍ଜୟ କରିବେ ପୁରା ରବିବାରଟା। ବଢ଼ିଆ ଯିବ ସନ୍ଧ୍ୟାଟା, ଯଦି ଦେଖିବେ ବହୁତ ବଢ଼ିଆ ଯିବ।
ନିହାତି। ଜୟପ୍ରକାଶ ବାବୁ, ଓଡ଼ିଆ ଫିଲ୍ମରେ ଆପଣ ପରିବର୍ତ୍ତନ ଦେଖିଲେଣି? କିଛି ପରିବର୍ତ୍ତନ ଆସିଲାଣି ଏବେ?
ହଁ, ପରିବର୍ତ୍ତନ ହେଉଛି। ନୂଆ ପିଲା ଆସୁଛନ୍ତି, ତେଣୁ ପରିବର୍ତ୍ତନ ତ ନିଶ୍ଚିତ ହେବ।
ମଝିରେ ଗୋଟେ ସମୟ ଥିଲା ଟିକେ ଓଡ଼ିଆ ଫିଲ୍ମ ଏତେ ଚାଲୁନଥିଲା, କିନ୍ତୁ ପୁଣି ସମୟ ଫେରିଲାଣି ବୋଲି ଆପଣ ଭାବୁଛନ୍ତି ଯେ ପୁଣି ଓଡ଼ିଆ ଫିଲ୍ମ ପ୍ରତି?
ସବୁ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ସେଇଆ। କେବଳ ଆମେ ଓଡ଼ିଆରେ ଅଛୁ ବୋଲି ବହୁତ କହୁଛୁ, ପ୍ରାୟ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ଗୀତ ବି ଏମିତି ହେଲା ଯେ ଆଉ ଶୁଣିବାକୁ ହେଲାନି। ଏଇଭଳିଆ ସବୁ ଇଣ୍ଡଷ୍ଟ୍ରି ଗୋଟେ ଉତ୍ଥାନ ପତନ ଅଛି। ତେଣୁ ସେଇ ଯେଉଁ ଖରାପ ସମୟ କହୁଥିଲେ ଲୋକ, ସେଇ ପିରିୟଡ଼ରେ ବି ଭଲ ସିନେମା ହେଉଥିଲା। ଆମେ ବି, ମୁଁ ବି ଯେତେବେଳେ କରୁଥିଲି ଯେଉଁ ସିନେମାକୁ ଏବେ ରିଏଲିଷ୍ଟିକ୍ ଫିଲ୍ମ ବୋଲି କହିକି ଲୋକମାନେ ବହୁତ ଆସୁଛନ୍ତି ଦେଖିବା ପାଇଁ, ତାକୁ ଆର୍ଟ ଫିଲ୍ମ କହିକିରି ଗୋଟେ ଏକ ଘରିଆ କରିକି ରଖା ହେଇଥିଲା। ସେଇଟା ସମସ୍ତେ ଜାଣିଛନ୍ତି, ଗୋଟେ ଆର୍ଟ ଫିଲ୍ମ, କମର୍ସିଆଲ ସିନେମା ଏମିତି ଆଉ। କିନ୍ତୁ ବଦଳୁଛି ସମୟ ଧୀରେ ଧୀରେ, ଲୋକମାନଙ୍କର ଏକ୍ସପୋଜ ହେଉଛନ୍ତି ଲୋକ, କାରଣ ଦୁନିଆ ବିଷୟରେ ଲୋକ ଜାଣୁଛନ୍ତି, ଯେହେତୁ ନଲେଜ ବଢ଼ୁଛି ଲୋକଙ୍କର।
ଲୋକମାନେ ଏବେ ଗୋଟେ ଚାହୁଁଛନ୍ତି ରିଏଲିଷ୍ଟିକ୍ କିଛି ଗୋଟେ ରିଅଲ ଷ୍ଟୋରି ଏଇସବୁ ଉପରେ ଏବଂ ପ୍ରତ୍ୟେକ ଦିନ ଆମ ଜୀବନରେ
ଯୋଗ୍ୟ ହେଉଥିବା ଦରକାର ବହୁ। କିନ୍ତୁ ତାର ଫାଣ୍ଟାସି ବି ଲୋକମାନଙ୍କୁ ପସନ୍ଦ ହେବ, ସେଇଭଳିଆ ଫାଣ୍ଟାସି ଯେଉଁଠି ଲୋକଙ୍କର ସେ ନିଜର ଭାବନାର ଆହୁରି ଉପରକୁ କ'ଣ ହେଲେ ହେବ। ଆଉ ଲୋକ ଚାହୁଁଛନ୍ତି ରିଏଲିଷ୍ଟିକ୍, ବାସ୍ତବ କଥା, କେମିତି ଗୋଟେ ବିଶ୍ୱାସଯୋଗ୍ୟ ହେବ କଥାଟା, ସେଥିରେ ଅଭିନୟ ହେବ, ସବୁ କିଛି ବିଶ୍ୱାସଯୋଗ୍ୟ ହେବା ଦରକାର। ଆସୁଛନ୍ତି ନୂଆ ପିଲା ବହୁତ, ଆଉ ସେମାନେ ସାଧାରଣ ଯେକୌଣସି ଚାକିରି ନ କରିକିରି ବହୁତ ଆସୁଛନ୍ତି ଏଇ ଲାଇନକୁ। ତେଣୁ ପରିବର୍ତ୍ତନ ହେଉଛି, ନୂଆ ଚିନ୍ତାଧାରା, ତେଣୁ।
ଭକ୍ତିବାବୁ, ଆପଣ ଅନେକ କାମ କରିଛନ୍ତି, ତା ଭିତରେ ଏଇ ଚଳଚ୍ଚିତ୍ରରେ ଆପଣଙ୍କୁ କ'ଣ ନୂଆ ଶିଖିବାକୁ ମିଳିଲା?
ନୂଆ ଶିଖିବାକୁ ମିଳିଲା ତ ବହୁତ ନୂଆ ଶିଖିଛି, ଆଉ ବହୁତ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗେ ଆକ୍ଟିଂ କରିଛି। ଆଉ ଗୋଟେ କଥା, ଯାହାଙ୍କ ପାଖରେ ଏଠି ବସିଛି ସେ ମୋର ଗୁରୁ। ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି, ଧନ୍ୟବାଦ ଦେବି ଆମର ସବୁ ପ୍ରଣୟ ଜେଠି ଭାଇ, ଏଇଭଳିଆ ଗୋଟେ ସୁଯୋଗଟା ଦେଲେ। ଯାହାଙ୍କ ପାଖରୁ ମୁଁ ଆକ୍ଟିଂ ଶିଖିଛି, ଆଜି ତାଙ୍କରି ପାଖରେ ବସିକିରି ଇଣ୍ଟରଭ୍ୟୁ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଭାଇ ଯେମିତି ଅଛନ୍ତି, ଜୀବନ ଭାଇ ଅଛନ୍ତି, କେକେ ଭାଇ ଅଛନ୍ତି, ଆଉ ଅଶୋକ ଭାଇନା ତ ଆପଣ ଜାଣିଥିବେ, ତାଙ୍କ ସାଙ୍ଗରେ କାମ କରିବା ନିଆରା, ମାନେ ଇଏ ଅଲଗା। ତେଣୁକରି ୟାଙ୍କ ସାଙ୍ଗେ କାମ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ଦୀପନୀତି ଆମର ଯେଉଁ ହିରୋ ଅଛନ୍ତି, ଆଉ କୁକି ସ୍ୱାଇଁ ହିରୋଇନ୍ ଅଛନ୍ତି, ବହୁତ ଟାଇମିଂ ଆର୍ଟିଷ୍ଟ। କମେଡ଼ି ମାନେ ଟାଇମିଂଟା ନିହାତି ଦରକାର, ତାଙ୍କଟା ସେଠି ଖୋରାକଟା ମିଳିଛି। ମାନେ ସମସ୍ତେ ଭଲ ଭଲ ଆର୍ଟିଷ୍ଟ, ସମସ୍ତଙ୍କ ଭାଇବ୍ରେସନ୍ ବି ଭଲ ଭଲ ମିଶିଛି। ତେଣୁକରି ସିନେମାଟା ବହୁତ ଭଲ ହେଇଛି, ମୋତେ ବି ବହୁତ ଭଲ ଲାଗିଲା କାମ କରିବା ପାଇଁ, ବହୁତ ଭଲ ଲାଗିଲା। ଆ ପୂର୍ବରୁ କରିଥିଲେ ଆଉ ଗୋଟେ ସିନେମା କରିଥିଲେ ପାୱାର, ସେଥିରେ ବି ଭଲ ଲାଗିଥିଲା। ଭାଇନାଙ୍କର କାମଟା ବହୁତ ନିଆରା ଲାଗେ, ମାନେ କିଛି ଶିଖିବା ପାଇଁ ମିଳେ, ଅନସ୍ପଟ୍ ଶିଖିବା ପାଇଁ ମିଳିବ। ଆଉ ସେ ବହୁତ ଫ୍ରିଡ଼ମ୍, କାହାକୁ ବେଶୀ ବାନ୍ଧନ୍ତିନି, ସେଇଟା ଭାରି ଭଲ ଲାଗେ। ଆର୍ଟିଷ୍ଟ କି ବାନ୍ଧିଦେଲେ ମାନେ ସେ ସେଇଠି ରହିଯିବ କଳାଟା ତାର। ତେଣୁ ସେଠି ଫ୍ରିଡ଼ମ୍ ଦିଅନ୍ତି, କିନ୍ତୁ ତା ଭିତରେ ମାପଚୁପ କରି ତୁମକୁ କରିବା ପାଇଁ ପଡ଼ିବ। ତେଣୁ ଏ ସିନେମାରେ ଫ୍ରିଡ଼ମ୍ ଅଛି, ପ୍ଲସ୍ ମାପଚୁପ ଅଛି। ଗୋଟେ ପ୍ୟାକେଜ୍, ଲୋକମାନେ ଗୋଟେ ପ୍ୟାକେଜ୍ଟେ ପାଇବେ। ଏଇଟା ନୂଆ କାହାଣୀଟା ପୁରା। ଏମିତିଆ ବଡ଼ ସିନେମା ଲୋକ ଦେଖିନଥିବେ କି ଛୋଟ ପରଦାରେ ହଉ ଲୋକ ଦେଖିନଥିବେ।
ଗୀତ ଉପରେ କେତେ ଗୁରୁତ୍ୱ ଦିଆଯାଇଛି, କେତେ ଗୀତ ରହିଛି?
ଗୀତ 2ଟା ନା 3ଟା ଅଛି, ତା ଭିତରୁ ଗୋଟେ ଗୀତ ମୁଁ ଆକ୍ଟିଂ କରିଛି। ଗୋଟେ ଟିକ୍ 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 ଘଣ୍ଟା ଚାଲେ ଘଣ୍ଟା ଚାଲେ ଘଣ୍ଟା ଘଣ୍ଟା ମିନିଟ୍, ଧିଅ ଦେଖିଲି ଚାରିଟି, ମୁଁ ଧିଅ ଦେଖିଲି ଚାରିଟି, ବହୁତ ବଢ଼ିଆ ଗୀତଟା ବି ହେଇଛି, ସେଥିରେ ମୁଁ ଆକ୍ଟିଂ ବି କରିଛି। ଆଉ ଲୁବୁନ ଟୁବୁନ ଏହାର ମାନେ କୋରିଓଗ୍ରାଫି କରିଛନ୍ତି।
ଜୟପ୍ରକାଶ ବାବୁ, ଫିଲ୍ମର ଆପଣଙ୍କୁ ଯେତେବେଳେ ଅଫର୍ ମିଳିଲା, ଫିଲ୍ମ ବିଷୟରେ ଆପଣ ଜାଣିଲେ, କ'ଣ ଇଚ୍ଛା କରିଥିଲେ ସେତେବେଳେ?
ହଁ, ମୁଁ ଜାଣିଲି ଏଇଭଳି, ମାନେ ଅଶୋକ ବାବୁଙ୍କ ସହିତ ରାପ ଅଲଗା ଅଛି, ସେଥିରେ ଅଶୋକ ପତି କରୁଛନ୍ତି, ଆଉ ଜି ସାର୍ଥକର ପୁଣି ସେ ଅଜୁ ବାବୁ, ଏସବୁ ବହୁତ ସମ୍ପର୍କ। ତେଣୁ ସେଠି ଆଉ କିଛି
ଭାବିବାକୁ ପଡ଼ିଲାନି,
ଭାବିବାକୁ ପଡ଼େନି କି ପଡ଼ିବନି ଆଗକୁ। ସେ କହିଲେ ହେଲା ଏଇ ଏମିତି। ତେଣୁ ଅଶୋକ ବାବୁ ଆଗରୁ ଫୋନ୍ କରିଦେଇଥିଲେ, ଏମିତିଆ ଅଛି ଆଉ କରିବା। ମୁଁ କହିଲି ହଉ। ଆଉ ସେଥିରେ ଗେଟଅପ୍ ବି ଅଲଗା ଅଛି, ମାନେ ଲାଗିଛି ୱିଗ୍। ମୁଁ ସେଇ ୱିଗ୍ ଲାଗିଲା ପରେ ମୁଁ ଅଦ୍ଭୁତ ଦେଖାଯାଉଛି। ମୁଁ କହିଲି ଆରେ ଇଏ, ତେଣୁ ସେ ଗୋଟେ ନୂଆ ଗେଟଅପ୍ ଆଉ ଚଷମା ଫଷମା ପିନ୍ଧିକିରି ଲାଗୁଛି ଅଲଗା ପ୍ରକାରର ଗୋଟେ। ତେଣୁ ସିନେମା କମେଡ଼ି ଯେହେତୁ ଆହୁରି ଭଲ ଲାଗିଲା। ଆଉ ସମସ୍ତେ ଅଛନ୍ତି ପ୍ରାୟ ଆମରି ଯେଉଁମାନେ ପ୍ରାୟ କରୁଛୁ କାମ ସେଇମାନଙ୍କ ଭାଇବ୍ରେସନ୍, ତେଣୁ ଆଉ କିଛି ଅତିକା କିଛି ଖୋଜିବାକୁ ପଡ଼ିଲାନି, ବାସ୍।
ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ ଆପଣ ଆଗରୁ ବି ବହୁତ କାମ କରିଛନ୍ତି, ତ ଆପଣଙ୍କୁ ଟିକେ ଇଜି ଲାଗିଥିବ, ଭଲ ଲାଗିଥିବ ସମସ୍ତଙ୍କ ସହିତ କରିବା
ସମସ୍ତଙ୍କ ସହିତ। ନିର୍ଦ୍ଦେଶକ ଯେହେତୁ ଆମ ସହିତ ପୁରା ବହୁତ ଫ୍ରେଣ୍ଡଲି, ତେଣୁ ଆମେ କାମ କରିବା ପାଇଁ ସେମିତି କିଛି ଅସୁବିଧା ହୁଏନି। ବହୁତ ବଡ଼ ବଡ଼ ସିନେମା ବି କରୁଛୁ। ଏ ସିନେମା ବି ହେଉଛି। ତେଣୁ ଆଉ କିନ୍ତୁ କାମଟା ନିଅନ୍ତି ପୁରା ଜମେଇକି, ସେଇଟା ଆଉ ସେଥିରେ ଆଉ।
ଜୟପ୍ରକାଶ ବାବୁ, ନୂଆ ପିଲାଙ୍କୁ ନେଇ କାମ କରିବା କେମିତି ଥାଏ?
ବଢ଼ିଆ, ନୂଆ ପିଲାଙ୍କୁ ନେଇକରି କାମ କରିବା ଉଚିତ, କାରଣ ଫ୍ରେଶ୍ ମୁହଁରେ ଗୋଟେ ଫ୍ରେଶ୍ ଏକ୍ସପ୍ରେସନ୍ର ଅଲଗା ମାଇନା। ଆଉ ନୂଆ ପିଲା ଆସିବା ଦରକାର, ନହେଲେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ନାହିଁ। ମାନେ ସବୁ କ୍ଷେତ୍ରରେ ଯେମିତି, ସେମିତି ଏଠି ସିନେମା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବି ସେଇଆ, ନୂଆ ପିଲା ଆସିବା ଦରକାର ଆଉ ଆସୁଛନ୍ତି ବି।
ଆଜ୍ଞା, ଆପଣ ବି ନୂଆ ପିଲାଙ୍କ ସହିତ କାମ କରିଛନ୍ତି। ତ କେମିତି ତାଙ୍କ ଭିତରେ ଏ କାମକୁ ନେଇ କେତେ ଡେଡିକେସନ୍ ଦେଖନ୍ତି?
ଆକ୍ଚୁଆଲି ବହୁତ ଅଛି, ମାନେ ଯେଉଁମାନେ ଆସୁଛନ୍ତି ଏବେ ଏଇ ଲକ୍ଷ୍ୟ ରଖିକି ଆସୁଛନ୍ତି ଯେ ଏବେ କିନ୍ତୁ କିଛି ରହୁଛି, କିଛି ଗୋଟେ ମୁଁ କହିବାର କଥା, କିଛି ଟ୍ରେନିଂ ନେଇକରି ଟିକେ ଆସନ୍ତୁ। ମାନେ ଏଇଟା ଇଜି ନୁହେଁ। ଏଇଟା ଦେଖାଯାଏ ଇଜି, କିନ୍ତୁ ଭାରି ଡିଫିକଲ୍ଟ।
ଡିଫିକଲ୍ଟ।
ଆଉ ସେଇଟା ଆକ୍ଟରର କାମ, ଡିଫିକଲ୍ଟଟାକୁ ଇଜି କରିବା। ତେଣୁ ସେଇଟାକୁ ଭାବୁଛନ୍ତି ଯେମିତି ଇଜି ନୁହେଁ, ବହୁତ ପଢ଼ାପଢ଼ି କରିବାକୁ ପଡ଼େ ଅଭିନୟ କରିବାକୁ ହେଲେ।
କାହିଁକିନା ଗୋଟେ ଦର୍ଶକକୁ ହସେଇବା, କନ୍ଦେଇବା ଇଏ ଏତେ ସହଜ କଥା ନୁହେଁ।
ଇଏ ଗୋଟେ ମାନେ ସେ ଭିତରର ଗଭୀର କଥାଟାକୁ ନେଇକରି ଦର୍ଶକଙ୍କର ପାଖରେ ପହଞ୍ଚେଇବା ଇଜି ନୁହେଁ। ତେଣୁ ଦର୍ଶକର ଏତେ ଏକ୍ସପିରିଏନ୍ସ ଅଛି ଯେ ସେ କେଉଁ ଏକ୍ସପିରିଏନ୍ସ ଆପଣ ତାକୁ ପହଞ୍ଚେଇଲେ ସିଏ ସେଥିରେ ହସିବ, କାନ୍ଦିବ ବା ଆପଣଙ୍କ ସହିତ ସାମିଲ ହେବ, ଏ କଥାଟା ଚଏସ୍ କରିବା ଗୋଟେ ବହୁତ ଡିଫିକଲ୍ଟ। ଆଉ ସେଥିପାଇଁ ଶାରୀରିକ, ବାଚିକ ଏବଂ ଯେଉଁ ମେଣ୍ଟାଲ ସ୍ଥିତି, ସାତ୍ତ୍ୱିକ ବୋଲି କହୁଛୁ ଆମେ, ଇମୋସନ୍, ସେଣ୍ଟିମେଣ୍ଟ ଏବଂ ଇଣ୍ଟରନାଲ ଆକ୍ଟିଂ ପାର୍ଟଟା, ସେଇଟା ଗୋଟେ ସିଙ୍କ ହେବା ଦରକାର। ଭାରି ଧ୍ୟାନ କଲା ଭଳି କଥାଟି। ଆକୁ ଏ ଗହିରାକୁ ଗଲେ ଆମେ ଯେତେ ବଡ଼ ବଡ଼ ଆକ୍ଟରମାନଙ୍କୁ ଦେଖୁଛେ ପୃଥିବୀରେ, ସେମାନେ ସେଇ ସ୍ପିରିଚୁଆଲିଜିମଟାକୁ ଛୁଇଁ ପାରିଛନ୍ତି ବୋଲି ତିଷ୍ଠିକିରି ଅଛନ୍ତି। ଏମିତି ଇଜି ନୁହେଁ ଯେ ଡାଇଲଗ୍ ଘୋଷିକିରି ଏଇଠି କେବଳ ମୁହଁରେ।
ଜୟପ୍ରକାଶ ବାବୁ, ସେତେବେଳର କଳାକାର, ଆପଣଙ୍କ ସମୟର, ବର୍ତ୍ତମାନର ନୂଆ ନୂଆ ପିଲା, ୟାଙ୍କ ଭିତରେ ଆପଣ ନିଶ୍ଚିତ ଫରକ ଦେଖୁଥିବେ, କାହିଁକି ନା ସେମାନେ ବହୁତ କାମ କରି କରି ଆସିଛନ୍ତି, ତା ସହିତ ସେମାନେ ଏକ୍ସପେରିମେଣ୍ଟ କରନ୍ତି। କିନ୍ତୁ ବର୍ତ୍ତମାନର ପିଲା କେମିତି ଆମେ ରାତାରାତି ସୁପରହିଟ୍ କେମିତି ନାଁ କରିଯିବୁ?
There is no shortcut. Shortcut କିଛି କୌଣସି କ୍ଷେତ୍ରରେ ନାହିଁ। ଯିଏ ଯେଉଁଠି ନାଁ କରିଛି, ସେ ତାର ପରିଶ୍ରମ ସାଧନା ବଳରେ ହିଁ କରିଛି। ତେଣୁ ପରିଶ୍ରମ ତ କରିବାକୁ ପଡ଼ିବ। ଏହା ନୁହେଁ ଯେ ମୁଁ ଶୋଇଛି ଆଉ ସକାଳୁ ଉଠିଲି, ଗଲି ଆକ୍ଟିଂ କରିଲି, ସେମିତି ହେବ ନାହିଁ। କାରଣ ପୁରୁଣା ଯେଉଁମାନେ କରୁଥିଲେ, ଗୋଟେ ସ୍କ୍ରିପ୍ଟ ଆସିଲେ ସମସ୍ତେ ବସିକିରି ଏକାଥରେ ରିହର୍ସାଲ ଇଏ ସିଏ ବହୁତ କରିବାକୁ ପଡ଼ୁଥିଲା। ସମସ୍ତେ ସମସ୍ତଙ୍କୁ ସଜେଷ୍ଟ କରୁଥିଲେ, ଏଇଟା କଲେ ଆହୁରି ବେଟର୍ ହେବ, ଏଇଟା ସେଇଟା ବି କରିବା ଉଚିତ। ଏବଂ ଯେଉଁ ସମ୍ମାନବୋଧ, ସାକ୍ରିଫାଇସ୍ ଏଇସବୁ କଥା ଆଗରୁ ଥିଲା, ତାହା ଏବେ ବି ଅଛି, କରିବା ଦରକାର। ଟିକେ ସମ୍ମାନ ଦେବା ଏବଂ ସେଇ କଥା।
ସାଧନା ଦରକାର କଳା ପାଇଁ।
ନିହାତି, ୱିଦାଉଟ୍ ସାଧନା ହେବନି କିଛି।
କଳାକାର ପାଇଁ ସାଧନା ନିହାତି ଦରକାର।
ନିହାତି ଦରକାର। ଏବଂ ସେ କ'ଣ କ'ଣ ସେସବୁ ସାଧନା କରିବାକୁ ପଡ଼ିବ, ତାକୁ ବି ଜାଣିବା ଦରକାର। ସେଇଥିପାଇଁ କହିଲି ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି।
ଭକ୍ତି ବାବୁ, ଆପଣଙ୍କୁ ଏ ଫିଲ୍ମର ଅଫର୍ କେମିତି ଆସିଥିଲା? ଆପଣ ତାକୁ କେମିତି ଗ୍ରହଣ କରିଥିଲେ?
ମୁଁ ତ ଭାଇନାଙ୍କ ସାଙ୍ଗରେ ତ କାମ କରିଥିଲି ଆ ପୂର୍ବରୁ, ପାୱାର ବାବୁସାନ ସିନେମାଟା କାମ କରିଥିଲି। ତାପରେ ହଠାତ୍ ପୁଣି ଭାଇନାଙ୍କ କଲ୍ଟା ଆସିଲା ଯେ ଭକ୍ତି, ତୋର ଅଛି 8-10 ଦିନ ଖଣ୍ଡେ ସମୟ ଦେଉ, 10-15 ଦିନ ଖଣ୍ଡେ ସମୟ ଦେଉ। ତାପରେ ମୁଁ କହିଲି, ଆଜ୍ଞା ଆଜ୍ଞା, ନିହାତି ନିହାତି ଭାଇ କରିବି। ନା, ଏଇଟା ହେଲା ଟେଲି ସିନେମାଟା, ସେଇଟା ପାଇଁ ହଲ୍ କରିଥିଲେ, ଏଇଟା ଟେଲି ସିନେମା। ମୁଁ କହିଲି, ଭାଇ, ସିନେମା ତ ସିନେମା, ଟେଲି ଆଉ ଯାଉ କରିବା ଆଉ। ତାପରେ ଆମର ତପୁ ଭାଇ ବି ମୋତେ, ଆମର ସେ କଲେଜରେ ଅଛନ୍ତି, ଆମ ସଙ୍ଗୀତ ମହାବିଦ୍ୟାଳୟ ତପୁ ଭାଇ, ସେ ବି କଲ୍ କରିଥିଲେ, କଥାବାର୍ତ୍ତା ହେଇଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଯାହା ହଉ ଭାଇନା ସେତିକିଟା ମୋତେ ମୋ ଉପରେ ମାନେ ତାଙ୍କ ବିଶ୍ୱାସ ଅଛି କି ଗୋଟେ ବଡ଼ କ୍ୟାରେକ୍ଟର ଦେଲେ ତୁଲେଇ ପାରିବ କି କ'ଣ କରିବ, ସେଥିପାଇଁ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ବି ଚେଷ୍ଟା କରିଛି କରିବା ପାଇଁ, ମାନେ ତାଙ୍କର ସେ ଯାହା କହିଲେ ବି କରିଛି, ଚେଷ୍ଟା କରିବା ପାଇଁ ଚେଷ୍ଟା କରିଛି, କରିବା ପାଇଁ ଚେଷ୍ଟା କରିଛି। ଦର୍ଶକ ମୁହଁରେ ଯେତେ ସମୟ ଦେଖିବେ କିଛି ହସ ଫୁଟାଇବା ପାଇଁ ଚେଷ୍ଟା କରିଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି।
ଆଉ କିଛି ଡାଇଲଗ୍ ଶୁଣିବା ଆପଣଙ୍କର?
ଗୋଟେ ରାଇମୋହନ ପରିଡ଼ା, ସିଏ ବି ଆମ କଲେଜ ସିନିୟର ଭାଇ, ତାଙ୍କରି ମୁଁ ଡାଇଲଗ୍ ବେଳେବେଳେ ମିମିକ୍ରି କରେ। ତାଙ୍କର ଗୋଟେ ଡାଇଲଗ୍ ଗୋଟେ କହୁଛି। ଏଇ ଅନାନି, ହୋ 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 ହୋ, ଶକ୍ତିର କି ଶକ୍ତି! ତାକୁ ଖେଳେଇ ଖେଳେଇ ମାର, ତା କଟା ଘରେ ଟିକେ ଚୂନ ଦିଅ। ହଁ, ହୋ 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 ହୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭକ୍ତି ବାବୁ, ଆପଣ କାମ କରିବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଆପଣ ଯେତିକି କାମ କଲେଣି, ଆପଣ ନିଜକୁ କେତେ ପଲିସ କରିସାରିଲେଣି ବୋଲି ଆପଣ ଭାବୁଛନ୍ତି?
ନାଇଁ, ପଲିସ ତ କରିନି ସମ୍ପୂର୍ଣ୍ଣ, ପଲିସ ଚାଲିଛି। କାରଣ ଆମେ ହେଉଛୁ କଷଟି ପଥର, ମାନେ ଯେମିତି ଘଷନ୍ତି ସୁନାଟା ଚିକ୍ ଚିକ୍ କରେ, ସେମିତି ଆମେ ମାଜି ହେଉଛୁ ବର୍ତ୍ତମାନ। ମାନେ ସରିନି ବି, ଶିଖିଛୁ। ମାନେ ଯାହା ତ ଭଗବାନଙ୍କ ଆଶୀର୍ବାଦ ଆଉ କିଛି ଆମ ଗୁରୁଙ୍କ ଠାରୁ କିଛି ଗୁରୁ ଆଉ ଆମ ବଡ଼ ଭାଇ, ମୋ ପାଖରେ ତ ମୋ ଗୁରୁ ବସିଛନ୍ତି, ଆଉ ନବୀନ ସାର୍ ଅଛନ୍ତି, ମିହିର ସ୍ୱାଇଁ ଅଛନ୍ତି, ଭାସ୍ୱତୀ ବସୁ, ଆମ ଏମାନେ ଥିଲା ଆମ ଗୁରୁ। ଆମ ବଡ଼ ଭାଇ ଅଛନ୍ତି ପ୍ରଜ୍ଞା, ଶଙ୍କର ଭାଇ, ସୁଜିତ, ଏମାନେ ସବୁ ଆମର ବଡ଼ ଭାଇ। ତାଠାରୁ କିଛି କିଛି ଶିଖିଛୁ, ଯାହା ବି ଦେଇଛନ୍ତି କିଛି କିଛି ମାଜୁଛୁ। ପ୍ରତିଦିନ ଆମକୁ ଦେଖିବା ପାଇଁ ପଡ଼ୁଛି କିଛି କିଛି ଜିନିଷ, କାରଣ ସେଭଳିଆ ଆଗରୁ ସବୁବେଳେ ଅପଡ଼େଟ୍ କରିବା ପାଇଁ ପଡ଼ୁଛି ନିଜକୁ ଟିକେ। ଆକ୍ଟିଂଟା ସେତେବେଳେ ଅଲଗା ଥିଲା, ବର୍ତ୍ତମାନ ଟିକେ ଅଲଗା, ବର୍ତ୍ତମାନ ଟିକେ ଚଳଚଞ୍ଚଳ ହେଇଯାଇଛି। କିନ୍ତୁ କମ୍ ସମୟ ଭିତରେ କିନ୍ତୁ ଲୋକଙ୍କୁ କିନ୍ତୁ ଅଧିକ ଖୋରାକଟା ଯୋଗାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି, ଚାଲିଛି, ଘଷା ଚାଲିଛି, ସରିନି, ଦେଖାଯାଉ।
ଶିଖିବାଟା କେବେ ସରେନି ଜୟପ୍ରକାଶ ବାବୁ, ଶିଖିବାଟା କେବେ ସରେନି।
ନା, ସବୁବେଳେ ଦରକାର। ମାନେ ଅଲଗା ଆମର କୁହନ୍ତି ନା, ସବୁ ଯେତେ କଳା ଅଛି, ସେମାନେ ସକାଳୁ ଉଠିବେ, ନିତ୍ୟକର୍ମ ସାରିକିରି ସାଧନାରେ ବସନ୍ତି। କିନ୍ତୁ ଅଭିନେତାର ହେଉଛି ଆଖି ଖୋଲିଲେ ତାର ଶିଖିବା ଆରମ୍ଭ ହେଇଯାଏ, କାରଣ ସେ ଅବଜର୍ଭ କରିବ ସଂସାରକୁ, ଦେଖିବ କିଏ କେମିତି। ସେଥିପାଇଁ ଏଇ 24 ଘଣ୍ଟା ପୁରା ରହିବା ଦରକାର। ଚୁପଚାପ ବସିଥିବ ଅଭିନେତାମାନେ, ଚୁପଚାପ ବସିନି, କିଛି ଚାଲିଛି ତା ମନରେ। ତେଣୁ ଶିଖିବା ପ୍ରତି ମୁହୂର୍ତ୍ତରେ ଦରକାର, କାରଣ ଆମ ଅଭିନୟ ଲାଇନରେ ବେଷ୍ଟ ବୋଲି ଶବ୍ଦ ହିଁ ନାହିଁ। ତେଣୁ ଅଲଗା କେଉଁଠି ବେଷ୍ଟ ଥାଇପାରେ, ବହୁତ ସଙ୍ଗୀତ ବେଷ୍ଟ, ଚିତ୍ର ବେଷ୍ଟ ହେଇପାରେ, କିନ୍ତୁ ଅଭିନୟ ବେଷ୍ଟ ହଉ ମାନେ ନାହିଁ ସେଭଳିଆ ଶବ୍ଦ। କାରଣ ବେଷ୍ଟ ହେଇଗଲା ପରେ ଆଉ ପୁଣି କ'ଣ? ତେଣୁ ଖୋଜା ସବୁବେଳେ ଗୋଟେ ଖୋଜିବା ଦରକାର ଏବଂ ସବୁବେଳେ ଶିଖିବା ଦରକାର। ଶିଖିବା ବନ୍ଦ ତ କରିଦେଲେ ଗଲା।
ଆଜ୍ଞା, ଜୟପ୍ରକାଶ ବାବୁ, ଆପଣଙ୍କର ଅନେକ ଆମେ ଅଭିନୟ ଦେଖିଛୁ, ଅନେକ କ୍ୟାରେକ୍ଟର ଦେଖିଛୁ। ଗୋଟେ ଆପଣଙ୍କ ମନକୁ ଛୁଇଁଥିବା ଭଳି ଗୋଟେ ଡାଇଲଗ୍, ଗୋଟେ କ୍ୟାରେକ୍ଟର ଆମେ ଶୁଣିବୁ।
ଏ ତ ସିନେମାର ବିଶେଷ
ଯେଉଁ ବି ଡାଇଲଗ୍।
ରିସେଣ୍ଟ ସିନେମାର ଗୋଟେ।
ରିସେଣ୍ଟ ସିନେମା ଦି ଲାଇନ୍ ଖାଲି। କର୍ମ ସିନେମାର ତାହେଲେ। ସମସ୍ତେ ନିଜର କର୍ମଫଳ ପାଇବା ଉଚିତ ନା ବାବୁ? ତାହେଲେ ତତେ କାହିଁକି ଛଡ଼ା ହେବ? ମାରିଛି ତା ମୁହଁକେ କର୍ମର।
ଆଜ୍ଞା, ଭକ୍ତି ବାବୁ, ଶେଷ ରିଆକ୍ସନ୍ କ'ଣ ରଖିବେ ଫିଲ୍ମକୁ ନେଇ? ଆପଣ କେତେ ଆଶାବାଦୀ, କ'ଣ କହିବେ?
ଫିଲ୍ମ ତ ଆଶା ତ ବହୁତ ଅଛି। ସେନ ଭଗବାନ ଡାକୁଛି ବର୍ଷା ଫର୍ଷା ନ ହଉ, ଲାଇନ୍ ଫାଇନ୍ ନ କଟୁ, ଆଉ ଲୋକମାନେ ନିଜ ଘରେ ବସି ସିନେମା ଦେଖନ୍ତୁ। 6:30 ବେଳେ ଯାହା ପାଖରେ, ଯାହାଙ୍କ ଘରେ କଫି ଅଛି କଫି ପିଅନ୍ତୁ, ଯାହା ଘରେ ଚା ଅଛି ଚା ପିଅନ୍ତୁ, ଯାହା ଘରେ ମୁଢ଼ି ମିକ୍ସଚର୍ ଅଛି ମୁଢ଼ି ମିକ୍ସଚର୍ ଚୋବାନ୍ତୁ, ଯାହା ଘରେ ମଟର ଅଛି ମଟର ଚୋବାନ୍ତୁ, କିନ୍ତୁ ସିନେମାଟାକୁ ଭରପୁର ମାନେ ମନୋରଞ୍ଜନ କରନ୍ତୁ ଆଉ ସିନେମାଟାକୁ ପୁରା ନିଛୁ ଭାବରେ ଦେଖନ୍ତୁ। କୁଆଡ଼େ ଟିଭି ଆଗରୁ ଉଠିକି କୁଆଡ଼େ ନ ଯାଆନ୍ତୁ। ଆମର ଆଶା ଅଛି ଏ ସିନେମାଟି ନିହାତି ଆପଣମାନଙ୍କୁ ଛୁଇଁବ। ଆମେ ଯଦି ଆମ ୟୁନିଟି ଭିତରେ ଯଦି ହସୁଛନ୍ତି, କିଛି କିଛି ଲୋକ ହସୁଛନ୍ତି, ଆମେ ଜାଣିଛୁ ଟିଭିରେ ବାଜିବ ନା, ଆପଣ ତ ସମସ୍ତେ ନିହାତି ହସିବେ। ଚେଷ୍ଟା କରୁଛୁ ହସିବା ପାଇଁ, ଆପଣମାନେ ହସନ୍ତୁ ଆଉ ମତାମତ ଦିଅନ୍ତୁ।
ଜୟପ୍ରକାଶ ବାବୁ, କ'ଣ ଶେଷ ରିଆକ୍ସନ୍ ରଖିବେ?
ଏଇ ଆସନ୍ତା ରବିବାର 6:30 ଜି ସାର୍ଥକରେ ଦେଖନ୍ତୁ ଜବରଦସ୍ତ ଜ୍ୱାଇଁ, କାରଣ ପରିବାର ସହ ସମସ୍ତେ ଦେଖିବା ଯୋଗ୍ୟ ଏ ସିନେମା। ଆଉ ଗୋଟେ ହାସ୍ୟରସାତ୍ମକ, ଯେହେତୁ ଗୋଟେ ହାସ୍ୟରସରେ ଯାଇଛି, ଲୋକମାନେ ବହୁତ ଏନ୍ଜୟ କରିବେ। ଆଉ ରବିବାର ସନ୍ଧ୍ୟାବେଳଟା ତାଙ୍କର ବହୁତ ବଢ଼ିଆ କଟିବ। ଦେଖନ୍ତୁ। ଆଉ ଯେଉଁ କହିଲେ ମତାମତ ଦେବାଟା ନିହାତି ଦରକାର। ଆଉ ମୋତେ ଲାଗୁଛି ସମସ୍ତଙ୍କ ମନକୁ ଛୁଇଁବ, କାରଣ ଆକ୍ଟର ଯେତେ ଜଣ ଅଛନ୍ତି କେହି କମତି ନୁହେଁ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ସିଚୁଏସନ୍କୁ ଏଭଳି କରାଯାଇଛି, କମେଡ଼ି ଜବରଦସ୍ତ କରାଯାଇ ନାହିଁ, କିନ୍ତୁ ଜ୍ୱାଇଁ ଜବରଦସ୍ତ କରିବା ପାଇଁ ଆମେ ଲାଗିଛୁ।
କମେଡ଼ି ଅଟୋମେଟିକ୍ ଆସିଯାଇଛି।
ଅଟୋମେଟିକ୍ ଆସିବ। ଆଉ ଲାଗୁଛି ଜବରଦସ୍ତ ହବ ଏ
ସିନେମାଟି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜି ଆସିଥିବାରୁ, ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।